You are watching ABS News Bulletin.
ମାନ୍ୟବର ଭାରତର ଗଣଶିକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ବିଜେପି ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଆକାଶ ମିଶ୍ର, ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ। ମୁକୁ ଭାଇଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି ଏବଂ ଆଜି ଯେଉଁ ଓଡ଼ିଶାର ସମ୍ବଲପୁରକୁ ପ୍ରଧାନମନ୍ତ୍ରୀ ଆସି ଆଇଆଇଏମ୍ର ପ୍ରତିଷ୍ଠା କରିଛନ୍ତି, ମୁଁ ମଧ୍ୟ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆଦରଣୀୟ ମୁକୁ ଭାଇଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। କିନ୍ତୁ ମୁକୁ ଭାଇ, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ। ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପଣ ଆପଣଙ୍କର ନିଜର ଛାତି ଉପରେ ହାତ ରଖିକି କୁହନ୍ତୁ ଯେ ଆପଣ ଏବଂ ବିଜେପି ଦଳ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନରେ ଓଡ଼ିଶାର ଚାଷୀଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ଯେଉଁ ପେଟ ପାଟଣାରେ ଯେଉଁ ଲାତ ମାରିଛନ୍ତି, ଆପଣମାନେ ଏଇଟା ଭଲ କରିଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ କି ଆପଣଙ୍କର ପ୍ରଚେଷ୍ଟାରୁ ଆଜି ଦିନରେ ଭାରତରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଆପଣଙ୍କର ନେତୃତ୍ୱରେ ଆଜି ଓଡ଼ିଶା ତାର ପରିଚୟ ପାଇଛି। କିନ୍ତୁ ଓଡ଼ିଶାର ଚାଷୀଙ୍କର ପାଇଁ ଆପଣଙ୍କର ଏଇ କୁଠାରଘାତ ମନୋବୃତ୍ତି କାହିଁକି? ଆମେ ଦୀର୍ଘ 2-3 ମାସରୁ ଉର୍ଦ୍ଧ୍ୱ ହେଲା, ଯେତେବେଳେ ଛତିଶଗଡ଼ ନିର୍ବାଚନ ହେଲା, ଆପଣଙ୍କର ଦଳ ସେଠି ନିର୍ବାଚନ ଇସ୍ତାହାରରେ ଘୋଷଣା କଲେ ଆପଣମାନେ କି ଯଦି ଆପଣଙ୍କର ଦଳ କ୍ଷମତାକୁ ଆସେ, ଆପଣମାନେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କିଣିବେ। ଆଜିର ଦିନରେ ଆପଣମାନେ ନିର୍ବାଚନ ଜିତିଲେ, ଆପଣଙ୍କ ଦଳ ସେଠି ପ୍ରତିଷ୍ଠିତ ହେଲା, ସରକାର ଗଠନ କଲା ଏବଂ ଆପଣମାନେ 3100 ଟଙ୍କାରେ ଧାନ କିଣୁଛନ୍ତି। କିନ୍ତୁ ଆଜି ଦିନରେ ଆମେ ଯେଉଁ ଓଡ଼ିଶାର ଚାଷୀ ଅଛୁ, ଆମେ ଯେଉଁ ପଶ୍ଚିମ ଓଡ଼ିଶାର ଚାଷୀ ଅଛୁ, ଯେଉଁମାନେ ଛତିଶଗଡ଼କୁ ଲାଗିକିରି ଅଛୁ, ଯେତେବେଳେ ଆମେ ମଣ୍ଡିକୁ ଧାନ ବିକିବାକୁ ଯାଉଛୁ, ଆମେମାନେ ତାର ରେଟ୍ ପାଉଛୁ କଟନୀ ଛଟନୀ ହେଇକିରି 2000 ଟଙ୍କା ପ୍ରତି କ୍ୱିଣ୍ଟାଲ। ହ୍ୱେଦରେଜ ଜଣେ ଛତିଶଗଡ଼ର ଚାଷୀକୁ, ବେପାରୀକୁ ଯେତେବେଳେ ଆମେ ଆମର ଧାନ ବିକୁଛୁ, ଆମେ ତାଠୁ ପାଉଛୁ 2200 ଟଙ୍କା ପ୍ରତି କ୍ୱିଣ୍ଟାଲ ଏବଂ ସିଏ ନେଇକି ସେଠି ଲାଭ ପାଉଛନ୍ତି 3100 ଟଙ୍କାରେ। ଆପଣଙ୍କର ଦଳର ସରକାର ଅଛି ଦିଲ୍ଲୀରେ। ଆପଣଙ୍କର ଏମଏସପି ବୃଦ୍ଧି କରିବା ପାଇଁ ଓଡ଼ିଶାର ବିଧାନସଭାରେ ଇନକ୍ଲୁଡିଂ your party ସର୍ବଦଳ ସମ୍ମତିରେ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ଓଡ଼ିଶା ସରକାର ସୁପାରିଶ କଲେ କେନ୍ଦ୍ର ସରକାରଙ୍କୁ କି ଗୋଟେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ମାନେ 2930 ଟଙ୍କା କରାଯାଉ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ସେଟା କଲେ ନାହିଁ। ତ ଛତିଶଗଡ଼ର ଚାଷୀ ଏବଂ ଓଡ଼ିଶାର ଚାଷୀ ଭିତରେ ଆଜି ଦିନରେ ଆପଣ ଫରକ କାହିଁକି ଦେଖୁଛନ୍ତି? ଆମେ ଯୋଉ ଏଇ ଚଳିତ ବର୍ଷ ଯୋଉ ଚାଷୀ ଆମେ ନୁକସାନ କଲୁ, ଆପଣଙ୍କର ବାପା ବି ରାଜନୀତିରେ ଥିଲେ, ମୋର ବାପା ବି ରାଜନୀତିରେ ଅଛନ୍ତି, ଆପଣ ବି ରାଜନୀତିରେ ଥିଲେ, ମୁଁ ବି ଅଛି, ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବି ଅଛି, ଆପଣଙ୍କର ବି ମୋର ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। କିନ୍ତୁ ଏ ଯୋଉ ଚାଷୀଙ୍କର ପ୍ରତି ଅବହେଳା, ଏଟା ଗୋଟେ ବୈମାତୃକ ମନୋଭାବର ପରିଚୟ ନୁହେଁ? ମୁଁ କୁହେ, ଆପଣ କାହିଁ ଆଜି ଦିନରେ ସେ ପ୍ରେସର ଡେଭଲପ କରିପାରିଲେନି ଆପଣଙ୍କର ଦଳ ଉପରେ କି ନାଇଁ, ଯଦି ଛତିଶଗଡ଼ର ଚାଷୀ 3100 ଟଙ୍କା ଧାନ ବିକିବ, ତାହେଲେ ମୋର ଓଡ଼ିଶାର ଚାଷୀ ମଧ୍ୟ 3100 ଟଙ୍କା ଧାନ ବିକିବ? ଆଜିର ଦିନରେ ସବୁ କଥାରେ ଏ ଯୋଉ ରାଜନୀତିର ଗୋଟେ ଛାୟା ରହୁଛି, ସେଟା କଣ ପାଇଁ? ପ୍ରଥମେ ଆମେ ମାଟି ନା ପ୍ରଥମେ ମାଟି? ଯଦି ମାଟି ବଞ୍ଚିବ, ଆମେ ବଞ୍ଚିବା, ଆମେ ବଞ୍ଚିଲେ ଯାଇ ପାର୍ଟି ବଞ୍ଚିବ। କିନ୍ତୁ ଆଜି ଦିନରେ କଣ ରାଜନୀତିର ପ୍ରାଦୁର୍ଭାବ ଏତିକି ଯେ ତାରମାନେ ପାର୍ଟି ହେଲେ ଯାଇକିରି, ଚାଟୁକାରିତା ହେଲେ ଯାଇକିରି ଆମେ ବଞ୍ଚିବା? ଏଇଟା ଆପଣଙ୍କୁ ଶୋଭା ପାଉନି ମୁକୁ ଭାଇ। ଦୟାକରି, ଏବେ ମଧ୍ୟ ସମୟ ଅଛି, ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇନାହିଁ, କମ ସେ କମ ଯାହା ତ ନୁକସାନରେ ଆମେ ଓଡ଼ିଶାର ଚାଷୀ ପଡ଼ି ସାରିଲୁଣୁ, କମ ସେ କମ ପିଠିରେ ପିଟନ୍ତୁ। ଇଂରେଜ ପିଟୁଥିଲେ, ମୋଗଲ ପିଟୁଥିଲେ, ଆଜିର ଦିନରେ ମାନେ ବିଜେପି ପିଟୁଛି, ଠିକ ଅଛି, କିନ୍ତୁ ଗୋଟେ ଚାଷୀର ପେଟରେ ପିଟିବାଟା କମ ସେ କମ ଗୋଟେ ଚଷା ଜାତିର ପୁଅ ହେଇକିରି ମୁକୁ ଭାଇ ଆପଣଙ୍କୁ ଶୋଭା ପାଉନି। ମୋର ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ, କମ ସେ କମ ଆପଣଙ୍କର ସରକାର ଅଛି ଆଜି ଦିନରେ ଦିଲ୍ଲୀରେ, ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅନ୍ତତଃ 3500 ଟଙ୍କା ପର କ୍ୱିଣ୍ଟାଲ ଓଡ଼ିଶାର ଚାଷୀଙ୍କୁ ବିକ୍ରି କରିବା ପାଇଁ ସୁବିଧା କରନ୍ତୁ।
ତାହେଲେ ଯାଇକିରି ଓଡ଼ିଶାର ଗୋଟେ ସୁଯୋଗ୍ୟ ସନ୍ତାନ ବୋଲିକିରି ଆପଣମାନଙ୍କୁ ଆପଣଙ୍କର ଦଳର ଲୋକ ସାଙ୍ଗେ ସାଙ୍ଗେ ଯେଉଁମାନେ ବି ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଗୋଟେ ଓଡ଼ିଶାର ନେତା ହିସାବରେ ଗ୍ରହଣ କରିବେ, ଆପଣଙ୍କୁ ସମ୍ମାନ ଜଣାଇବେ। ଏଥିରେ କୌଣସି ମୋର ବାର୍ତ୍ତାରେ ରାଜନୈତିକ ବାର୍ତ୍ତା ନାହିଁ। ଏଇଟା ଗୋଟେ ଚାଷୀର, ଗୋଟେ ଚଷା ପୁଅର, ଗୋଟେ ଅନୁନ୍ନତ କୃଷକ ଅଞ୍ଚଳର 3% ଜଳସେଚନ ଥିବାର ବଲାଙ୍ଗୀର ଜିଲ୍ଲାର ଗୋଟେ ଚାଷୀର ଆପଣଙ୍କୁ ବାର୍ତ୍ତା ହିସାବରେ ସ୍ୱୀକାର କରିବେ ଏବଂ ତାକୁ ସକାରାତ୍ମକ ଢଙ୍ଗରେ ଆପଣ ସ୍ୱୀକାର କରିବେ ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।